ସମୟ ବଦଳିଛି, ବଦଳିଛି ଲୋକମାନଙ୍କର ଜୀବନ ଧାରଣର ତରିକା। ଅପରାଧ ବଦଳିଛି, ବଦଳିଛି ଅପରାଧୀମାନଙ୍କର ଅପରାଧ କରିବାର ତରିକା। ପ୍ରତିଟି ମଣିଷକୁ ପ୍ରତି ମୁହୂର୍ତ୍ତରେ ଘେରି ରହୁଛି ଅଦୃଶ୍ୟ ଅପରାଧୀର ଅଦେଖା ମାୟାଜାଲ। କମ୍ପ୍ୟୁଟର, ମୋବାଇଲ ଜରିଆରେ ଆପଣଙ୍କର କର୍ମକ୍ଷେତ୍ରକୁ, ବେଡରୁମକୁ ଏବଂ ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ଏ ଅଦୃଶ୍ୟ ଅପରାଧୀ ଆଉ ଘଟାଉଛି ସାଇବର ଅପରାଧ। ଘରେ ବଢ଼ିଲା ପୁଅ ଝିଅ ଥିଲେ ସେମାନଙ୍କର ବାହାଘର ଚିନ୍ତାରେ ବାପା ମାଆଙ୍କ ଆଖିରେ ନିଦ ହଜିଯାଏ। କେଉଁଠୁ କେମିତି ଗୋଟିଏ ଭଲ କ୍ୟାଣ୍ଡିଡେଟ୍ଟେ ପାଇବେ, ସେଥିପାଇଁ ବିଭିନ୍ନ ମାଧ୍ୟମ ଜରିଆରେ ଖୋଜାଖୋଜି କରିଥାନ୍ତି। ଆଜିକାଲି ସବୁଠୁ ବଡ଼ ମାଧ୍ୟମ ହେଲା ମ୍ୟାରେଜ୍ ବ୍ୟୁରୋ ବା ମ୍ୟାଟ୍ରିମନି ସାଇଟ୍। କିନ୍ତୁ ଏ ମ୍ୟାଟ୍ରିମନି ସାଇଟ୍ରେ କ୍ୟାଣ୍ଡିଡେଟ୍ଙ୍କ ପ୍ରୋଫାଇଲରେ ଯାହା ସବୁ ଇନଫର୍ମେସନ୍ ଥାଏ, ତା କେତେ ସତ, କେତେ ମିଛ, ଆଜି ଆସନ୍ତୁ ଦେଖିବା ସେମିତି ଏକ କାହାଣୀ, ମ୍ୟାଟ୍ରିମନି ସ୍କାମ୍।
ଓହୋ, ଗୌରୀ, ଗୌରୀ!
ହଁ।
କ'ଣ କରୁଛ? ଥଣ୍ଡା ପାଣି ଟିକେ ଆଣିଲ ପିଇବା। ଓହ, ତଣ୍ଟି ଶୁଖିଗଲାଣି। ଓହ, ଏ ଖରା ଯାହା ହଉଛି, ମଣିଷ ପଦାକୁ ବାହାରି ପାରିବନି।
ହଉ, ନିଅ।
ଓହୋ, ଓହୋ।
କ'ଣ ସବୁ ପରିବାପତ୍ର ଆଣିଲ?
ପରିବା ବୁଝିଲ, ପରିବା ରେଟ୍ ଯାହା ହେଲାଣି, ଆଉ ଖାଇ ହବନି।
ପରିବା ଖାଇବନି ଆଉ କ'ଣ ମାଛ, ମାଂସ, ଚିକେନ ଖାଇବ?
ମୁଁ ତ ସେଇ କଥା କହୁଛି। ଏବେ ବେସନ ତରକାରୀ କର, ମଟର ତରକାରୀ କର, ସୋୟାବଡ଼ି ତରକାରୀ କର, ଆଉ ତମକୁ ପରିବା କରିବାକୁ ପଡ଼ିବନି।
ହଉ, ତମେ ଯାଅ, ଗାଧେଇ ପଡ଼ିବ, ଯାଅ।
ହଉ, ମୁଁ ଗାଧେଇବି ଯେ, ମୋ ମା କୁଆଡ଼େ ଗଲା କି?
କୁଆଡ଼େ ଆଉ ଯିବ, ଏଇ ଘରେ ଅଛି ଆଉ କ'ଣ।
ତାକୁ ଟିକେ ଡାକିଲ।
ଜ୍ୟୋତ୍ସ୍ନା, ମା ଜ୍ୟୋତ୍ସ୍ନା! ବାପା ଡାକୁଛନ୍ତି, ଆସିଲୁ।
ଓହୋ।
ହଉ, ତମେ ଟିକେ କଥା ହୁଅ, ମୁଁ ଯାଉଛି ଚା ନେଇ ଆସେ।
ଆ ମା, ବ ତୁ ଏଇଠିକା, ଏଇଠିକା। ହଁ, ଆଉ ମା, ତୋର ପଢ଼ାପଢ଼ି କେମିତି ଚାଲିଛି?
ହଁ ବାବା, ସବୁ ଠିକଠାକ ଚାଲିଛି।
ଆଉ ତୋ ଟ୍ୟୁଟୋରିଆଲ?
ଟ୍ୟୁଟୋରିଆଲରେ ଗୋଟେ ଦିନ କ୍ଲାସ୍ ମିସ୍ କଲେ ସାର୍ ପ୍ରବଳ ଗାଳି ଦେଉଛନ୍ତି। କଲେଜ ପଛେ ମିସ୍ ହେଇଯାଉ, ହେଲେ ଟ୍ୟୁଟୋରିଆଲ ମିସ୍ ହେବାର ଚାନ୍ସ ନାହିଁ।
ଗୁଡ୍ ଗୁଡ୍, ତୁ ମନ ଦେଇ ପଢ଼।
ହଁ ବାପା, ମୁଁ ଯାଉଛି, ମୋର ଲେଖା ଲେଖି ଅଛି।
ଯା, ହଉ।
ତୁ ଚା ପିଇଥାନ୍ତୁ କି? ସେଇ ଘରେ ଅଛି, ପିଇଦେବୁ।
ହଁ।
ଓହୋ, ଚା ନେଇ ଆସିଲ?
ହଉ, ନିଅ।
ଆରେ ଶୁଣ ମ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
କ'ଣ?
ମୋର ଯୋଉ ସାଙ୍ଗ ମହାପାତ୍ର, ମହାପାତ୍ର ବାବୁ, ସିଏ ଆମ ଝିଅ ପାଇଁ ଗୋଟେ ବାହାଘର ପ୍ରସ୍ତାବଟେ ଦେଇଛନ୍ତି।
ପୁଅ କ'ଣ କରୁଛି?
ସେ ବିଜନେସ୍ କରୁଛି ସେ।
ବିଜନେସ୍ କରୁଛି?
ହଁ।
କୋଉଠି?
ଢେଙ୍କାନାଳରେ। ତାର ବିଜନେସ୍ ସହିତ ନିଜର ବଡ଼ କୋଠା ଘର, ଜମି ବାଡ଼ି, ଜାଇଦାଦ ବହୁତ।
ଯେତେ ଧନ ସମ୍ପତ୍ତି ଥିଲେ କ'ଣ ହେଲା, ଆମେ ଗୋଟେ ଡାକ୍ତର ଜୋଇଁ କରିବା। ଏ କଥା ମୁଁ ତମକୁ ଆଗରୁ କହିଛି କି ନାହିଁ?
ତୁମେ କହିଛ ଯେ, ହେଲେ ଡାକ୍ତର ଯାଇ କୋଉଠୁ ମୁଁ ପାଇବି? ଡାକ୍ତର ହିସାବରେ ତାଙ୍କର ପୁଣି ଗୋଟେ ଷ୍ଟାଟସ୍ ଥିବ ନା ନାଇଁ?
କାଇଁ, ଆମ ଝିଅ କ'ଣ ଅଶିକ୍ଷିତ ନା ଅସୁନ୍ଦର?
ହେଲା, ମୁଁ ମନା କରୁନି, କିନ୍ତୁ ଡାକ୍ତର ହିସାବରେ ତାର ତ ନିଜର ଗୋଟେ ଚଏସ୍ ଥିବ ନା?
କାଇଁ, ତା ଚଏସ୍ ହିସାବରେ ଆମେ ଡିମାଣ୍ଡ ଦେବାନି କି?
ଓହୋ, ଡିମାଣ୍ଡ କଥା ପଡ଼ିନି। ଆମର ଗୋଟେ ବୋଲି ତ ଝିଅ। ଗାଁରେ ଯେତିକି ଜମିବାଡ଼ି ଅଛି ବିକିଦେଲେ ସେ ପ୍ରୋବ୍ଲେମ୍ ବି ଚାଲିଯିବ।
ଆମେ ଗୋଟେ ଡାକ୍ତର ଜୋଇଁ କରିବା, ଏ କଥା ଫାଇନାଲ।
ଓହୋ, ବୁଝିଲ ଗୌରୀ, ତମେ ଏମିତି କହି କହିକିରି ଚାରି ଚାରିଟା ପ୍ରସ୍ତାବ ହାତରୁ ଗଲାଣି। ମୁଁ ଡାକ୍ତର ଯାଇ କୋଉଠୁ ଆଣିବି?
ତମେ ଏଇ ଘଟସ୍ତ୍ର ଅଫିସ ଯାଉନ, ସେମାନେ ତ ପୁଅ ଝିଅ ଯୋଗାଡ଼ କରି ଦଉଛନ୍ତି ନା।
ଆରେ, ଏ ତ ବଢ଼ିଆ ଆଇଡ଼ିଆ, ମୁଁ ତ ଏ ବିଷୟରେ ଚିନ୍ତା କରିନଥିଲି। ଆଚ୍ଛା ଗୌରୀ, ଗୋଟେ କାମ କରିବା ଚାଲ।
କ'ଣ?
ଆମ ଅଫିସ ପାଖରେ ଗୋଟେ ମ୍ୟାଟ୍ରିମନି ଅଫିସ ଅଛି।
ଆଚ୍ଛା।
ଚାଲ, ଆମେ କାଲି ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବା। ଯଦି ତାଙ୍କର ସେଠି ରେଜିଷ୍ଟ୍ରେସନ ଫିସ୍ କିଛି ଥାଏ, ଆମେ ଦେଇଦେବା। ଆଉ ଶୁଣ, ମତେ ଯାହା ଲାଗୁଛି ନା, ଆମ ମନ ପସନ୍ଦର ଡାକ୍ତର ଜୋଇଁ ସେଇଠି ମିଳିଯିବ ନା କ'ଣ?
ହଁ।
ସବୁ ବାପା ମାଙ୍କର ଇଚ୍ଛା ଥାଏ ନିଜ ପୁଅ ପାଇଁ ଭଲ ଝିଅଟିଏ, ଝିଅ ପାଇଁ ଭଲ ଜ୍ୱାଇଁଟିଏ। ଭଲ ଜ୍ୱାଇଁ କଥା ଆସିଲେ ମନକୁ ଆସେ ସ୍ୱତଃ ଜଣେ ଡକ୍ଟର କ୍ୟାଣ୍ଡିଡେଟ୍। ଗୌରୀ ମ୍ୟାଡ଼ାମଙ୍କର ବି ପସନ୍ଦ ନିଜ ଝିଅ ପାଇଁ ଡକ୍ଟର କ୍ୟାଣ୍ଡିଡେଟ୍। ଶିବବାବୁ କ'ଣ ଡକ୍ଟର କ୍ୟାଣ୍ଡିଡେଟ୍ ଖୋଜି ପାଇଲେ?
ଆଜ୍ଞା ଦେଖନ୍ତୁ, ଆପଣ ଆମ ପାଖରେ ଯେଉଁ ଭଳିଆ କ୍ୟାଣ୍ଡିଡେଟ୍ ଖୋଜିବେ ଆମ ପାଖରେ ପାଇଯିବେ। ଆଉ ଆମେ ହେଉଛୁ ସବୁଠାରୁ ଓଡ଼ିଶାର ନମ୍ବର 1 ମ୍ୟାଟ୍ରିମନି ସାଇଟ୍।
ଦେଖନ୍ତୁ, ମୋର ଗୋଟେ ବୋଲି ଝିଅ।
ଭଲ ପାଠ ପଢୁଛି, ଦେଖିବାକୁ ବି ସୁନ୍ଦର। ଦବା ନବାରେ ଆମେ କେବେ ହେଳା କରିବୁନି।
ପ୍ରୋଫାଇଲରେ ଆପଣ ଯାହାକୁ ସିଲେକ୍ସନ୍ କରିବେ, ଜ୍ୱାଇଁ ତ ଆପଣଙ୍କର।
ତା ଛଡ଼ା ଆପଣ ଯାହା ଦବା ନେବା କରିବେ, ଆପଣ ଝିଅ ଜୁଇଁକି ଦବା ନେବା କରିବେ।
ଠିକ କଥା। ତାହେଲେ ଆପଣଙ୍କର ଫିସ୍ଟା କେତେ?
ଆଜ୍ଞା, ଆମର ଫିସ୍ କ'ଣ, ଆପଣ ଏବେ ଆମକୁ ଯାହା ରେଜିଷ୍ଟ୍ରେସନ ଫିଟା ଦେବେ, ତାପରେ ବାହାଘର ପରେ ଆପଣ ଯାହା ଖୁସିରେ ଗୋଟେ ଦେବେ, ଆଉ କ'ଣ।
ଆଚ୍ଛା, ଡକ୍ଟର କ୍ୟାଣ୍ଡିଡେଟ୍ କିଏ ଅଛନ୍ତି?
ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ଦେଖୁଛି। ଡକ୍ଟର, ସାର୍, ଆପଣଙ୍କ ଝିଅକୁ ମ୍ୟାଚ୍ କଲା ଭଳି 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଜଣେ କିନ୍ତୁ ପଞ୍ଜାବର।
ନାଇଁ ଆଜ୍ଞା, ପଞ୍ଜାବ ନୁହେଁ, ଯାହା ଦେଖିବା କଥା ଆପଣ ଓଡ଼ିଶାରୁ ହିଁ ଦେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଦେଖୁଛି। ଜଣେ ଓଡ଼ିଆ ଡକ୍ଟର ଅଛନ୍ତି, କିନ୍ତୁ ସେ ଦିଲ୍ଲୀରେ ଜବ୍ କରୁଛନ୍ତି।
ଦିଲ୍ଲୀରେ ଜବ୍ କରନ୍ତି?
ଭଲ ତ, ଝିଅ ଯଦି ଆମର ଦିଲ୍ଲୀରେ ରହିବ, ଆମେ ମଝିରେ ମଝିରେ ଯାଇ ଦିଲ୍ଲୀ ବୁଲି ଆସିବା।
ସାର୍, ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ସେ କ୍ୟାଣ୍ଡିଡେଟ୍ ସହିତ ଆମକୁ ଯୋଗାଯୋଗ କରାଇ ଦିଅନ୍ତୁ।
ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ, କ୍ୟାଣ୍ଡିଡେଟ୍ ଆପଣଙ୍କ ଘରେ ପହଞ୍ଚିଲା ବୋଲି ଜାଣନ୍ତୁ।
ଆଜିକା ଦିନରେ ଲୋକମାନଙ୍କୁ ବନ୍ଧୁତା ସ୍ଥାପନ କରିବା ପାଇଁ ମାଟ୍ରିମନି ହେଉଛି ଗୋଟେ ବଡ଼ ଜରିଆ। ବହୁତ ସାରା ଆପ୍ଲିକେସନ୍ସ ଅଛି, ୱେବସାଇଟ୍ସ ଅଛି। ଆପଣ Shaadi.com ଯାଇପାରିବେ, bharatmatrimony.com ଯାଇପାରିବେ। ଆଜିକା ଡେଟ୍ରେ ଏମିତି ହେଇଗଲାଣି, କମ୍ୟୁନିଟି ଓରିଏଣ୍ଟେଡ୍ ମଧ୍ୟ ଆପଣଙ୍କର ମାଟ୍ରିମନି ସାଇଟ୍ସ ଅଛି। ବଟ୍ ସବୁବେଳେ ଦେଖିଥିବେ, ଯେତେବେଳେ ମାଟ୍ରିମନି ହୁଏ, ଗୋଟେ ରିଲେସନ୍ ସହିତ ଗୋଟେ ରିଲେସନ୍ସ ଯେତେବେଳେ କ୍ରିଏଟ୍ କରାଯାଏ, ତାର ସବୁଠୁ ଇମ୍ପୋର୍ଟାଣ୍ଟ ଅଥେଣ୍ଟିସିଟି ଚେକ୍ କରିବାକୁ ପଡ଼େ। ବଟ୍ ଆଜିକା ଡେଟ୍ରେ ଲୋକ ଯାହା ଦେଖୁଛନ୍ତି ବା ଯାହା ଦେଖାଯାଉଛି ତାଙ୍କୁ, ସେସବୁ ଜିନିଷ ଦ୍ୱାରା ସେମାନେ ତା ଦ୍ୱାରା ଆଚ୍ଛାଦିତ ହୋଇକି ରିଲେସନ୍ସ କ୍ରିଏଟ୍ କରୁଛନ୍ତି, ପର ମୁହୂର୍ତ୍ତରେ ହଇରାଣ ହେଉଛନ୍ତି।
ଶିବବାବୁ ଗୌରୀ ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି। ଠାକୁରଙ୍କୁ ସେ ଅଶେଷ ଧନ୍ୟବାଦ ଦେଲେ, କାହିଁକି ନା ଜ୍ୟୋତ୍ସ୍ନାକୁ ଦେଖିବା ପାଇଁ ଜଣେ ଡକ୍ଟର କ୍ୟାଣ୍ଡିଡେଟ୍ ଆସି ପହଞ୍ଚି ଯାଇଛନ୍ତି। ଡାକ୍ତର ମହାଶୟଙ୍କର ଜ୍ୟୋତ୍ସ୍ନା ମ୍ୟାଡ଼ାମ କ'ଣ ପସନ୍ଦ ହେଲେ?
ବାବା, ଆପଣଙ୍କ ନାଁଟା?
ସନ୍ତୋଷ, ସନ୍ତୋଷ ମହାପାତ୍ର।
Very good. ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ ଥିଲୁ। ମୁଁ ଛୋଟ, ଆଉ ମୋ ଦୁଇ ଭଉଣୀ ହେଉଛନ୍ତି ମୋଠୁ ବଡ଼। କିନ୍ତୁ ଯେତେବେଳେ ମୁଁ 8th କ୍ଲାସ୍ରେ ପଢ଼ୁଥିଲି, ଗୋଟେ ଆକ୍ସିଡେଣ୍ଟରେ ବାପା, ବୋଉ ଆଉ ବଡ଼ ଭଉଣୀ।
ଓହ, really I am extremely sorry.
ଆମର ଟଙ୍କା ପଇସାର ଅଭାବ ନଥିଲା। ବାପା ଗଲାବେଳେ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ସବୁ ଛାଡ଼ିକି ଯାଇଥିଲେ। କିନ୍ତୁ ଜୀବନ ରାସ୍ତାରେ ଏକଲା ଚାଲିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, ସେଇଟା ମୁଁ ଜାଣିଛି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି।
କିଛି ମନେ କରିବେନି, ଆପଣଙ୍କ ଭଉଣୀ?
ମୋତେ ଡକ୍ଟର କରିବା ପାଇଁ ସେ ନିଜେ ବାହା ହେଇନାହାନ୍ତି।
ଓହ, ତାମାନେ ଆପଣ ଜୀବନରେ ବହୁତ କଷ୍ଟ ଉଠେଇଛନ୍ତି। ଆଚ୍ଛା, ଏବେ କ'ଣ ଆପଣ ଦିଲ୍ଲୀରେ ହିଁ ଜବ୍ କରୁଛନ୍ତି?
ଆଜ୍ଞା।
ଏବେ ଓଡ଼ିଶା ଆସିଛନ୍ତି ଖାଲି ବାହାଘର ଠିକ୍ କରିବା ପାଇଁ ନା?
ନା, ଆକ୍ଚୁଆଲି ଆମ ଗାଁରେ ବହୁତ ସାରା ପ୍ରପର୍ଟି ଅଛି, ଆଉ ବର୍ଷ ସାରା ସେଠି ଚାଷବାସ ବି ହୁଏ। ମୁଁ ତାକୁ ଦେଖାଶୁଣା କରିବା ପାଇଁ କେବେ କେବେ ଆସେ। ଆଉ ସେମିତିରେ ବି ବନ୍ଧୁବାନ୍ଧବ ଆଉ ନେବର୍ସ ବି ଅଛନ୍ତି, ଯାହାଙ୍କ ସହିତ ତ ଲିଙ୍କ ରଖିବାକୁ ପଡ଼ିବ ନା।
ବାह, କେତେ ସୁନ୍ଦର ଚିନ୍ତାଧାରା କହିଲ।
ତାହେଲେ ମୁଁ ଏବେ ଝିଅକୁ ନେଇ ଆସୁଛି।
ହଁ, ନେଇ ଆସ, ଯା ନେଇ ଆସ ଜ୍ୟୋତ୍ସ୍ନା। ଆଚ୍ଛା ବାବା, କ'ଣ ମାନେ ସବୁଦିନ ଦିଲ୍ଲୀରେ ଜବ୍ କରିବାର ପ୍ଲାନ୍ ଅଛି ନା ଆଉ କ'ଣ କିଛି?
ଆକ୍ଚୁଆଲି ମୋ ଏମ୍ ହେଉଛି ଭୁବନେଶ୍ୱରରେ ନିଜର ଗୋଟେ ହସ୍ପିଟାଲ ବନେଇବି।
Very good, excellent idea.
ଯେଉଁଠି ସୁବିଧାରେ ଆଉ ବହୁତ କମ୍ ପଇସାରେ ରୋଗୀମାନଙ୍କର ସେବା କରିବି।
କି ସୁନ୍ଦର ଚିନ୍ତାଧାରା। ଆମା।
ନମସ୍କାର।
ବସ୍।
ବସ। ବାବା, କ'ଣ ପଚାରିବା କଥା ଏବେ ପଚାରିପାର।
ଆଚ୍ଛା, ତମ ନାଁ କ'ଣ?
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନାମୟୀ ମହାପାତ୍ର।
ତମ ଏମ୍ କ'ଣ? I mean, ତମେ ଆଗକୁ କ'ଣ କରିବା ପାଇଁ ଚାହୁଁଛ?
ବ୍ୟାଙ୍କିଂ ଲାଇନ୍ ପାଇଁ ପ୍ରିପାରେସନ୍ ଚାଲିଛି।
ଆଚ୍ଛା, ଆପଣଙ୍କ ଗାଁଟା କେଉଁଠି?
କେନ୍ଦ୍ରାପଡ଼ା।
ଓ, ଭେରି ଗୁଡ୍।
ଦେଖନ୍ତୁ, ମୁଁ ତ ଏକଲା ଆସିଛି, ତ ସେଇଥିପାଇଁ ମୁଁ ହଁ କହିଦେଉଛି। ମୋତେ ଝିଅ ବହୁତ ପସନ୍ଦ ଅଛି। ଆଉ ଯାହା ଫର୍ମାଲିଟି ରହିଲା ଆମେ କଥା ହେଇଯିବା। ମୁଁ ଟିକେ ଏବେ ଜଲ୍ଦିରେ ଅଛି। ଆପଣଙ୍କ ନମ୍ବର ତ ମୋ ପାଖରେ ଅଛି। ଯଦି ଆପଣ କିଛି ନ ଭାବନ୍ତି, ଝିଅର ନମ୍ବର ଯଦି ମିଳନ୍ତା, ତାହେଲେ କେତେବେଳେ ଟାଇମ୍ ଦେଖି ମୁଁ କଲ୍ କରି ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ପଚାରି ଦିଅନ୍ତି।
ହଁ, ନାଇଁ, ନୋ ପ୍ରୋବ୍ଲେମ୍। ମୁଁ ନିଶ୍ଚିତ ଝିଅ ନମ୍ବରଟା ହ୍ୱାଟ୍ସଆପ୍ରେ ପଠାଇଦେବି, don't worry.
ତାହେଲେ ମୁଁ ଏବେ ଆସୁଛି।
ହଁ, ଏବେଠୁ ତ ଯିବା ଆସିବା ଆରମ୍ଭ ହେଲା, ଆଉ କ'ଣ।
ଆଜ୍ଞା।
God bless you. ଗୋଟେ ବଡ଼ ଚିନ୍ତା ଗଲା।
ଭାଗ୍ୟରେ ଥିଲେ ଏମିତି ପ୍ରସ୍ତାବଟେ ମିଳେ। ତମେ ଗୋଟେ କାମ କର, ଝିଅର ନମ୍ବର ହ୍ୱାଟ୍ସଅପ୍ କରିଦିଅ।
ହଁ, ଏବେ ପଠେଇ ଦେଉଛି।
ସାଙ୍ଗେ ସାଙ୍ଗେ।
ଚାଲ।
ଝିଅ ପସନ୍ଦ ହେଲା, ନୂଆ ବନ୍ଧୁ ବି ମିଳିଗଲେ, କେବଳ ଯାହା ଫର୍ମାଲିଟିଜ୍ ବାକି ରହିଲା। ଏବେ ଗୋଟିଏ ନୂଆ ସମ୍ପର୍କ ସ୍ଥାପନ ପାଇଁ କେବଳ ସମୟକୁ ଅପେକ୍ଷା।
ହ୍ୟାଲୋ।
ହାଏ।
କିଏ?
ତୁମ ନୂଆ ବନ୍ଧୁ।
ନୂଆ ବନ୍ଧୁ? ଜାଣିପାରିଲିନି।
ଆରେ, ମୁଁ ସନ୍ତୋଷ କହୁଛି, ଡକ୍ଟର ସନ୍ତୋଷ କୁମାର ମହାପାତ୍ର।
ଆଜ୍ଞା ନମସ୍କାର।
ଏଥର ଜାଣିପାରିଲ ତ?
ହଁ, ଜାଣିପାରିଲି।
କ'ଣ କରୁଛ?
ଏଇ ଏମିତି ବସିଥିଲି।
ମୁଁ ତୁମକୁ କଲ୍ କରିଥିଲି, ଆମେ ଦି ଜଣ ଦି ଜଣଙ୍କ ବିଷୟରେ ନିହାତି ଜାଣିବା ଦରକାର। ତମ ପସନ୍ଦ ନାପସନ୍ଦ, ମୋ ପସନ୍ଦ ନାପସନ୍ଦ। ବାଇ ଦ we, ତମ ନାଁ ଜ୍ୟୋତ୍ସ୍ନା ନା? Very sweet name.
Thank you.
ଜ୍ୟୋତ୍ସ୍ନାର ମାନେ ଜହ୍ନର ଆଲୋକ, ଯିଏ ଅନ୍ଧାରକୁ ଦୂରେଇ ନିଜ ଆଲୋକରେ ରାସ୍ତା ଦେଖାଏ, ରାଇଟ୍?
ଜାଣିନି।
ଆଚ୍ଛା, ହବି କ'ଣ?
ପଢ଼ିବା ଆଉ ଆର୍ଟ କରିବା।
ଆର୍ଟ କରିବା? ଆର୍ଟ ତ ମୋତେ ବି ବହୁତ ପସନ୍ଦ। ମୋର ପୋର୍ଟ୍ରେଟ୍ ଆଙ୍କିବ ତ?
ଆରେ ନାଇଁ ନାଇଁ, ଏତେ ବଡ଼ ବି ମୁଁ ଆର୍ଟିଷ୍ଟ ନୁହଁ, ଏମିତି ନର୍ମାଲି।
ଆଚ୍ଛା, ତମ ବାପା ସେଭିଂ କରନ୍ତି?
ବୁଝିପାରିଲିନି।
ଆରେ, ଯେତେ ହେଲେ ବି ବାହାଘର ଏତେ ଗୁଡ଼ିଏ ଖର୍ଚ୍ଚ ଅଛି, ଯଦି ବାପା ସେଭିଂ କରିନଥିବେ ତାହେଲେ ବାହାଘରରେ ବହୁତ ପ୍ରୋବ୍ଲେମ୍ ହେବ ନା, ମୁଁ ସେଇଥିପାଇଁ ପଚାରୁଥିଲି। Please don't mind. Hello, hello.
ହଁ, ଆପଣଙ୍କ ହବି କ'ଣ?
ମୋ ହବି ଆର୍ଟ କରିବା, ଆଉ ମୋତେ କ୍ରିକେଟ ଖେଳିବାକୁ ବହୁତ ପସନ୍ଦ।
ଆପଣଙ୍କର ନେଟିଭ୍ ପ୍ଲେସ୍ଟା?
ମୋ ନେଟିଭ୍ ପ୍ଲେସ୍ ଯାଜପୁର।
ଯାଜପୁର? ଆପଣ ତ କହୁଥିଲେ କେନ୍ଦ୍ରାପଡ଼ା।
ହଁ, ମାନେ ସେଇ ଯାଜପୁର କେନ୍ଦ୍ରାପଡ଼ା, ମାନେ କେନ୍ଦ୍ରାପଡ଼ା ଆଉ ଯାଜପୁର ବହୁତ ପାଖରେ ନା, ତ ସେଇଟାକୁ ଯାଜପୁର ବି କହିପାରିବ। ଆଚ୍ଛା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲାଣି ହସ୍ପିଟାଲରୁ, ମୁଁ ଯାଉଛି, ଠିକ୍ ଅଛି? Take care, okay, bye.
Okay, bye. ସେଦିନ କହୁଥିଲେ କେନ୍ଦ୍ରାପଡ଼ା, ଆଜି କହିଲେ ଯାଜପୁର, ଆଉ ପୁଣି ବାପାଙ୍କ ସେଭିଙ୍ଗସ୍ କାହିଁ ପଚାରିଲେ? ନାଇଁ ମ, ମୁଁ ବୋଧେ ଅଧିକ ଭାବି ଦଉଛି।
ଏତେ ଛୋଟ କଥାକୁ ନେଇ ଜଣେ ଡାକ୍ତର କ୍ୟାଣ୍ଡିଡେଟକୁ ଜ୍ୟୋତ୍ସ୍ନା ସନ୍ଦେହ କରିବାଟା କ'ଣ ଠିକ୍ କରୁଛି?
ପୁଅ ଫୋନ୍ କରିଥିଲେ କି?
ହଁ, କଥା ହେଲେ ଏବଂ ତାଙ୍କ ଦାଦା ଖୁଡ଼ି ସହିତ ବି କଥା କରେଇଲେ।
ସେମାନେ କ'ଣ କହିଲେ?
ସେ ବାହାଘର କଥା ପଚାରୁଥିଲେ। ମୁଁ ତାଙ୍କୁ କହିଲି ଯେ ନାହକକୁ ମୁଁ ଦେଇଛି ଗୋଷ୍ଠୀ, ଆଉ ନାହକ କହିଛି ରାଜଜୋଟକ ପଡ଼ିଛି ବୋଲି, ଆଉ ଯେତେ ଶୀଘ୍ର ସେ ନାହକ ମୋତେ ତିଥି ଜଣାଇବେ ମୁଁ ଆପଣଙ୍କୁ କହିଦେବି।
ଆଉ କ'ଣ ସବୁ କହୁଥିଲେ? ଦବା ନବା କଥା କିଛି କହୁଥିଲେ କି?
ଆରେ ନାଇଁ ମ, ସିଏ ବରଂ ତମ କଥା ପଚାରୁଥିଲେ, ତମ ଦେହ କେମିତି ଅଛି ବୋଲି।
ଆଉ ଜ୍ୟୋତ୍ସ୍ନା କଥା?
ହଁ, ମା ବ ଜ୍ୟୋତ୍ସ୍ନା କଥା ବି ପଚାରୁଥିଲେ।
ବାପା, କିଏ?
ଆରେ ସନ୍ତୋଷ, ଭାରି ବଢ଼ିଆ ପିଲାଟା, ତାର ଲାଜ କିଛି ନାହିଁ। ତାଙ୍କ ଘର କଥା, ଜମିବାଡ଼ି କଥା, ପଇସା ପତ୍ର କଥା ସବୁ ସେ କହିଦେଉଛି ମୋତେ।
ଆଉ କ'ଣ କ'ଣ ସବୁ କହୁଥିଲେ?
ତାଙ୍କ ବ୍ୟାଙ୍କରେ ଗୋଟେ କ'ଣ ଅସୁବିଧା ହେଇଛି ବୋଲି ମୋତେ କହୁଥିଲେ।
ଅସୁବିଧା?
ହଁ, ବୋଧେ ମୋତେ ଲାଗୁଛି ପଇସା ପତ୍ର କଥା ତ, ସେଥିପାଇଁ ସେ କିଛି ଖୋଲିକି ମୋତେ କହିଲେନି।
ତମେ ଟିକେ ଭଲସେ ପଚାରିଲନି।
ଆରେ ବାବା, ମୁଁ ଅଫିସରେ ଥିଲି, କେତେ ଖୋଲିକି ପଚାରିବି କହିଲ? ବରଂ ମୁଁ ଭାବୁଛି ଏବେ ମୁଁ ଫୋନ୍ କରିଦେବାଟା ଠିକ୍ ହେବ।
ହଁ ହଁ, ତମେ ଏବେ ଫୋନ୍ ଲଗାଅ।
ହଁ, ମୁଁ ଏବେ କରୁଛି। ଆରେ ମା, ତୁ ଟିକେ ଭିତରକୁ ଗଲୁ, ଯା ଯା, ଭିତରକୁ ଯା। କ'ଣ ହେଲା, ତୁ ଭିତରକୁ ଯାଉନୁ? କ'ଣ ହେଲା, କ'ଣ ଭାବୁଛୁ? ତୁ ଭିତରକୁ ଯାଉନୁ?
ହଁ।
ଭିତରକୁ ଯା।
ତମେ ଲଗାଅ।
ବାବା ନମସ୍କାର।
ନମସ୍କାର। ମୁଁ ଗୋଟେ କଥା ପଚାରିବି ବୋଲି ଭାବୁଥିଲି। ବ୍ୟାଙ୍କରେ କ'ଣ କିଛି ଅସୁବିଧା ହେଇଛି ବୋଲି କହୁଥିଲେ?
ନାଇଁ, ସେମିତି କିଛି ନାହିଁ, ଆପଣ ଟେନସନ୍ ନିଅନ୍ତୁନି। ଆକ୍ଚୁଆଲି ମୁଁ ହସ୍ପିଟାଲର ପ୍ଲାନିଂ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରିଥିଲି, ସେଠି 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାର ଥିଲା, କିନ୍ତୁ ମୋ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ଡିପୋଜିଟ୍ ହେଇପାରୁନି। ମୋତେ ସେଇଟା ଦିଲ୍ଲୀକୁ ଯାଇ ହୋମ୍ ବ୍ରାଞ୍ଚରେ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ତାହେଲେ ଏବେ କ'ଣ କରାଯିବ?
2 କୋଟି ଟଙ୍କା ପ୍ରୋଜେକ୍ଟରେ 5 ଲକ୍ଷ ଟଙ୍କା ଗୋଟେ ସ୍ମଲ୍ ଆମାଉଣ୍ଟ, କିନ୍ତୁ ଆଜି ଯଦି 5 ଲକ୍ଷ ଟଙ୍କା ଡିପୋଜିଟ୍ ନ କରେ ତାହେଲେ ପ୍ଲାନ୍ଟା ଆପ୍ରୁଭାଲ୍ ହେଇପାରିବନି।
ଆରେ, ଇଏ ତ ବଡ଼ ଚିନ୍ତାଜନକ ବିଷୟ।
ମୋତେ ଟିକେ ଲୋକଙ୍କୁ ପଇସା ମାଗିବାକୁ ବହୁତ ଖରାପ ଲାଗେ। ଦେଖିବା କ'ଣ ହେଉଛି।
ଆପଣ ଯଦି ଖରାପ ନ ଭାବେ, ମୁଁ ଗୋଟେ କଥା କହିବି।
କହୁନାହାନ୍ତି।
ଆପଣଙ୍କର ଏ ପରିସ୍ଥିତିରେ ମୋର କିଛି ସାହାଯ୍ୟ କରିବାର କଥା। ମୋ ପାଖରେ ଯେଉଁ ବାଲାନ୍ସ ଅଛି।
ଆପଣ ବାହାଘର ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି। ମୁଁ ବାହାଘର ପାଇଁ ଟଙ୍କାଟେ ବି ନେବିନି। କିନ୍ତୁ ଆଜି ଯଦି 5 ଲକ୍ଷ ଟଙ୍କା ଡିପୋଜିଟ୍ ନ ହୁଏ, ତାହେଲେ ମୋ ହସ୍ପିଟାଲର ପ୍ଲାନିଂ ଆପ୍ରୁଭାଲଟା କ୍ୟାନସଲ୍ ହେଇଯିବ ଆଉ ମୋର ହସ୍ପିଟାଲ ବନେଇବାର ଯେଉଁ ସ୍ୱପ୍ନ, ସେଇଟା ଆଉ ପୂରଣ ହେଇପାରିବନି।
ଗୋଟେ କଥା କହିବି ପୁଅ, ତମକୁ ଦେବା ପାଇଁ ଯେଉଁ ରଖିଛି, ସେଥିରୁ ଯଦି କିଛି।
ନାଇଁ, ଆପଣ ମୋ ପାଇଁ।
ମୋର କ'ଣ, ତମର କ'ଣ? ଆରେ, ଜ୍ୟୋତ୍ସ୍ନା ପାଇଁ ଯାହା ରଖିଛି ସେ ତ ସବୁ ତମର। ତେଣୁ ବରଂ ସେଥିରୁ 5 ଲକ୍ଷ ଟଙ୍କା ନେଇ ଯଦି ପ୍ରୋଜେକ୍ଟ ପ୍ରପୋଜାଲଟା ଆପ୍ରୁଭାଲ ହେଇଗଲା, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ନା କ'ଣ କହୁଛ?
ହଁ, ପିଲାଟା ହଇରାଣ ହେଇଯିବ। ଘରେ ପଇସା ଥାଇ ଲାଭ କ'ଣ ହବ?
ବାପା, ଏଇଟା କ'ଣ ଠିକ୍ ହବ?
ମୁଁ ଆଉ କିଛି ଶୁଣିବିନି। ମୋତେ ଆକାଉଣ୍ଟ ନମ୍ବରଟା ଏବେ ପଠାଅ, ମୁଁ ଇମିଡ଼ିଏଟଲି ପଇସା ପଠେଇବି।
ଏଇ ନମ୍ବରରେ ଯେଉଁଥିରେ ମୁଁ କଥା ହେଉଛି।
ହଉ, ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଏଥିରେ ସେଣ୍ଡ କରୁଛି। ଟିକେ ଚେକ୍ କଲେ ଆପଣ।
ହଁ, ଆସିଲା। ଏ ପଇସା ମୁଁ ଆପଣଙ୍କୁ ବହୁତ ଜଲ୍ଦି ଫେରେଇଦେବି। ରହୁଛି ବାପା, ନମସ୍କାର।
ନମସ୍କାର, thank you.
ପିଲାଟା ବଡ଼ ହଇରାଣ ହେଇଯାଇଥାନ୍ତା।
ହଁ।
ବାପା, ମୁଁ ସବୁ ଶୁଣି ସାରିଛି, ହେଲେ ଏମିତି ଆଗୁଆ ପଇସା ଦେବାଟା କ'ଣ ଠିକ୍ ହେଲା?
କ'ଣ ଆଗୁଆ ପଛୁଆ? ଘର ପଇସା ତ ଘରେ ଅଛି, ପଇସା କ'ଣ କୁଆଡ଼େ ପଳଉଛି? ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ହେଲେ ବାପା।
କ'ଣ ହେଲେ? ତୁ ପିଲା ଲୋକ, ତୁ ସେଥିରେ ମୁଣ୍ଡ ଖେଳାନା। ଶୁଣ, ମୁଁ ଏବେ ଯାଉଛି ନାଗ ପାଖକୁ, ଆଜି ବାହାଘର ତିଥିଟା ଫାଇନାଲ କରିକି ମୁଁ ଆସିବି।
ହଁ, ତମେ ଯାଅ।
ଆସୁଛି ମାମା।
ଡାକ୍ତର ବାବୁ ଟଙ୍କାଟେ ନେବେ ନାହିଁ ବୋଲି କହିଲେ, କିନ୍ତୁ ଶିବବାବୁ ଜଣେ ଡାକ୍ତର ଜ୍ୱାଇଁଟିଏ ପାଇବେ, ତେଣୁ ପାଖାପାଖି 10 ଲକ୍ଷ ଟଙ୍କା ଦେବା ପାଇଁ ପ୍ଲାନ୍ କରିଥିଲେ। ସେଥିରୁ 5 ଲକ୍ଷ ଟଙ୍କା ଦେଇଦେଲେ, ପରେ ଦେଇଥାନ୍ତେ, ଆଗୁଆ ଦେଇଦେଲେ। ଏଥିରେ ଅସୁବିଧା କୋଉଠି ରହିଲା?
ଏତେ ଦିନ ପରେ ମୋ କଥା କେମିତି ମନେ ପଡ଼ିଲା?
ମନେ ପଡ଼ିବନି? ଆଚ୍ଛା, ତୋର ତ ବାହାଘର ଫିକ୍ସ ହେଇଯାଇଛି, କାହିଁ ତୁ ତ ମୋତେ ଏବେ ଯାଇ ଜଣେଇନୁ? ସେ ଯାହା ବି ହଉ, କଂଗ୍ରାଚୁଲେସନ୍।
Thank you.
ଯାହା ହଉ, ମାଧବୀ ମ୍ୟାଡ଼ାମ ଏବେ ହାଉସ୍ ୱାଇଫ୍ ହେଇକି ଘର ସମ୍ଭାଳିବେ।
ହଁ, ତତେ ମଜା ଲାଗିଛି ନା? ଫ୍ରି ଫ୍ରାଙ୍କ ହେଇକି ବୁଲୁଥିଲି, ଏବେ ବନ୍ଧା ହେଇକି ରହିବି, ସେଇଟା ତ କାହିଁ ଚିନ୍ତା କରୁନୁ?
ସମସ୍ତେ ଦିନେ ନା ଦିନେ ବନ୍ଧା ହେବେ, କିଏ ଆଗ ତ କିଏ ପଛ। ଆଉ ବାହାଘର ହେଉଛି ଗୋଟେ ଖୁସିର କଥା। ଆଚ୍ଛା, ତୋ ହଜବେଣ୍ଡ କ'ଣ କରନ୍ତି?
ସଫ୍ଟୱେର ଇଞ୍ଜିନିୟର, ବାଙ୍ଗାଲୋରରେ ଜବ୍ କରୁଛନ୍ତି।
ୱାଓ, ବାଙ୍ଗାଲୋର! ସଫ୍ଟୱେର ଇଞ୍ଜିନିୟରଙ୍କ ସ୍ତ୍ରୀ ହେଇ ଆଉ ମୋତେ ଭୁଲି ଯିବୁନୁ ତ?
ସେ ବେକାରିଆ କଥା କହନି, ତୁ ଯେମିତି ହେଲେ ବି ଆସିବୁ ଆଉ ମଉସା ମାଉସୀଙ୍କୁ ବି ଆଣିକି ଆସିବୁ। ଆରେ, ମୁଁ କାଳେ ଶୁଣିଥିଲି ତୋର ବି ବାହାଘର ଫିକ୍ସ ହେଇଯାଇଛି?
ହଁ, ମୋର ବି ଫିକ୍ସ ହେଇଯାଇଛି।
ତୋ ହିରୋ କ'ଣ କରୁଛନ୍ତି?
ସେ ଦିଲ୍ଲୀରେ ଡକ୍ଟର ଅଛନ୍ତି।
ୱାଓ, ଡକ୍ଟର ପୁଣି ଦିଲ୍ଲୀରେ! ତତେ ବି କଂଗ୍ରାଚୁଲେସନ୍।
Thank you. ଆଚ୍ଛା, ତୋ ହଜବେଣ୍ଡ ଦେଖିବାକୁ କେମିତି?
ରହ, ମୁଁ ତତେ ଦେଖାଉଛି।
ମାଧବୀ, ଏ ଫଟୋ କାହାର?
ଇଏ ମୋ ହିରୋ ପାର୍ଥ ମହାନ୍ତି। କାଇଁ, ଲୋଭ ହଉଛି କି?
ମାଧବୀ, ତୁ ସିଓର ଏ ଫଟୋଟା ତୋ ସ୍ୱାମୀର?
କାଇଁ, ତୋର କିଛି ଡାଉଟ୍ ହଉଛି କି?
ମାଧବୀ, ଏ ଫଟୋଟା ଏକ୍ଜାକ୍ଟ ମୋ ଉଡ୍ ବି ହଜବେଣ୍ଡଙ୍କ ଭଳି ଦେଖାଯାଉଛି।
କାଇଁ, ଦେଖେଇଲୁ।
ରହ, ଦେଖ।
ଜ୍ୟୋତ୍ସ୍ନା, ଇଏ?
ତୁ କିଛି ବୁଝିପାରୁଛୁ?
ଜ୍ୟୋତ୍ସ୍ନା, ଏମିତି ବି ହେଇପାରେ?
ମୁଁ ସେଇଦିନ ତା ସହିତ କଥା ହେଲା ବେଳେ ଠିକ୍ ଡାଉଟ୍ କରୁଥିଲି।
କ'ଣ କହୁଛୁ? ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବା?
ଆମ ଘର ଲୋକ ତାକୁ ଏତେ ଟ୍ରଷ୍ଟ କରିସାରିଲେଣି ଯେ ତାକୁ 5 ଲକ୍ଷ ଟଙ୍କା ବି ଦେଇସାରିଲେଣି।
ମୁଁ ଏବେ ଘରେ କହି ତାକୁ ପୋଲିସରେ ଦେବି।
ନାଇଁ, ସେମିତି କିଛି କରନା। ମୁଁ ଯାହା କହୁଛି ସେୟା କର। କାଲି ଆମ ଘରେ କେହି ରହିବେନି। ମୁଁ ତାକୁ ବି ଡାକିବି ଆଉ ହଁ, ଚିନୁ ଭାଇଙ୍କୁ ବି ଡାକିବି।
ଚିନୁ ଭାଇ? ହଁ, ଜାଣିପାରିଲି।
ହଉ, ରହ, ମୁଁ ତାକୁ ଏବେ କଲ୍ କରୁଛି। ହ୍ୟାଲୋ, କାଲି ତମେ ଫ୍ରି ଅଛ?
ଜଣଙ୍କର ପିକ୍ଚର ହେଇଥିବ, ବାୟୋଡାଟା ଆଉ ଜଣଙ୍କର ହେଇଥିବ। ତାପରେ ସିଏ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ। ଇଣ୍ଟରାକ୍ଟ କରିସାରିବା ପରେ ଆପଣଙ୍କୁ କିଛି ପେମେଣ୍ଟ ମାଗିବେ, ଏମର୍ଜେନ୍ସି ଦେଖେଇବେ, ଆପଣଙ୍କ ବିଶ୍ୱାସ ଭାଜନ ହେବେ, ତାପରେ ଆପଣଙ୍କ ସହିତ ସ୍କାମ୍ କରିବେ। ଏଭଳି ଭାବରେ ପାଖାପାଖି ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ଅଲ୍ ଓଭର ଓଡ଼ିଶାରେ ମୋର୍ ଦ୍ୟାନ୍ ଟୋଟାଲ୍ ସାଇବର ସ୍କାମ୍ରୁ ପାଖାପାଖି 2% ଭାରତ ମାଟ୍ରିମନି ବା ଆପଣ କହିପାରିବେ ମାଟ୍ରିମନି ସ୍କାମ୍ ଅଣ୍ଡରରେ ଆସୁଛି।
ମାଟ୍ରିମନି ସ୍କାମ୍ର ବେସିକ୍ ରିଜନ୍ ହେଉଛି ଆମେ ଲୋକର ଅଥେଣ୍ଟିସିଟି ଚେକ୍ କରିପାରୁନାହୁଁ। ବହୁତ ସାରା ଲଗ୍ନଠୁ ଆରମ୍ଭ କରି ବହୁତ ସାରା ଜିନିଷ ଅଛି ଯେଉଁଥିରେ କି ଆପଣ ଚେକ୍ ଆଉଟ୍ କରିପାରିବେ ନାହିଁ ଯେ ୱେଦର ଲୋକଟି କେତେ ଜେନୁଇନ୍ କି ଅଥେଣ୍ଟିକେଟ୍। ଯଦି ସେ ଜାଗାରେ ଚେକ୍ କରିବାକୁ ହେଲେ ଆପଣ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ସ କରିପାରିବେ, ଅର୍ ଏଲ୍ସ ଆପଣ ପାଖ ଆଖରେ ଥିବା ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ଭେରିଫାଏ କରିପାରିବେ, ତାଙ୍କର ସାର୍ଟିଫିକେଟ୍ସନ୍ ଭେରିଫାଏ କରିପାରିବେ, ଅଫିସ୍ ଡିଟେଲ୍ସ ମଧ୍ୟ ବ୍ୟାକଗ୍ରାଉଣ୍ଡ ଚେକ୍ କରିପାରିବେ। ଏସବୁ ନ କରି ଯଦି ଆପଣ କୌଣସି ରିଲେସନସିପ୍କୁ ଯାଉଛନ୍ତି, ଡେଫିନେଟଲି ଆପଣ ସ୍କାମ୍ର ଶିକାର ହେବେ।
ଇଏ ତ ଅସମ୍ଭବ କଥା, ଗୋଟିଏ ଚରିତ୍ର ଦୁଇଟି ନାଁ। ଇଏ ତ ସିନେମାରେ ଦେଖାଯାଏ, କିନ୍ତୁ ବାସ୍ତବ ଜୀବନରେ ସେମିତି କିଛି ଘଟେନି। ଜ୍ୟୋତ୍ସ୍ନା ଆଉ ମାଧବୀ କ'ଣ କଥା ହେଲେ? ଇଏ ଚିନୁ ଭାଇ, ସେ ପୁଣି କିଏ?
ଅଙ୍କଲ ଆଣ୍ଟି ଘରେ ନାହାନ୍ତି କି?
ନାଇଁ, ମୁଁ ତାଙ୍କୁ ବାହାରକୁ ପଠେଇ ଦେଇଛି।
ତାମାନେ ତମେ ଘରେ ଏକଲା ଅଛ?
ନାଇଁ, ସେପଟ ରୁମ୍ରେ ଦି ଜଣ ଭୂତ ଅଛନ୍ତି। ଆଉ କିଛି ସମୟ ପରେ ତମକୁ ଖାଇବେ।
ତମେ କ'ଣ ମୋ ସହିତ ମଜାକ କରୁଛ? ହଁ।
ତମକୁ ପୁରା ମଜାକ ଭଲ ଲାଗେ, ସେଇଥିପାଇଁ।
ମାନେ ବୁଝିପାରିଲିନି।
ଛାଡ଼ ସେସବୁ। ଏତେ ଦିନ ପରେ ତମକୁ ଆଜି ପାଖରେ ପାଇଛି, ମାନେ ଏଇ ସମୟଟାକୁ ଏତେ ମେମୋରେବଲ୍ କରିବି ଯେ ତମକୁ ଲାଇଫ୍ ଲଙ୍ଗ୍ ମନେ ରହିବ। ଆଚ୍ଛା, ମୁଁ ନା ମୋ ଫ୍ରେଣ୍ଡକୁ ଗୋଟେ କଲ୍ କରିଥିଲି କାଲି। ତାକୁ କହିଥିଲି ଯେ ଆମ ଘରେ କେହି ନାହାନ୍ତି ଆଉ ତମେ ବି ଆସିବ କହିଥିଲି, ଆଉ ସିଏ ଆସିଛି। ଆଉ କିଛି ସମୟ ପରେ ଆମ ସହିତ ଜଏନ୍ କରିବ। ଆଉ ହଁ, ମୁଁ ଯାହା ଚାହୁଁଛି ସିଏ ବି ସେଇଆ ଚାହୁଁଛି।
ତମ ସାଙ୍ଗ?
ହଁ, ଝିଅ ସାଙ୍ଗ ବା।
ଝିଅ ସାଙ୍ଗ? ଡାକ, କୋଉଠି ଅଛନ୍ତି ଡାକ।
ହଁ, Madhabi darling.
Hi Partha, how are you?
Partha? Partha କିଏ? ଆଉ ତମେ କିଏ? ମୁଁ ତମକୁ ଚିହ୍ନିନି।
ତମେ ପରା ପାର୍ଥ ମହାନ୍ତି, ସଫ୍ଟୱେର ଇଞ୍ଜିନିୟର।
ମୁଁ ସନ୍ତୋଷ, ସନ୍ତୋଷ ମହାପାତ୍ର।
ଦିଲ୍ଲୀର ଡକ୍ଟର ନାଇଁ?
ମୋର ବହୁତ ଲେଟ୍ ହଉଛି, ମୁଁ ଯିବି, ମତେ ଛାଡ଼ିଲ।
ଏକାବେଳେ ଦି ଜଣଙ୍କ ପାଇଁ ଏତେ ଜଲ୍ଦି ପଳେଇଯିବ?
ଦି ଜଣ ନୁହେଁ, ଆଉ ଜଣେ ବି ଅଛନ୍ତି। ଭାଇ।
Hello mister.
Meet my would be Santosh.
No, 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 meet my would be Partha.
Santosh.
Partha.
ତମେ ଦି ଜଣ ଯାକ ଭୁଲ କହୁଛ। ନା ଇଏ ସନ୍ତୋଷ, ନା ଇଏ ପାର୍ଥ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଇଏ mister Dilip Behera, master in fraud. ମୁଁ ଠିକ୍ କହିଲି ନା ମିଷ୍ଟର ଦିଲ୍ଲୀପ କୁମାର?
କ'ଣ ଆପଣ କହୁଛନ୍ତି? ମୋର ଲେଟ୍ ହେଲାଣି, ମତେ ଛାଡ଼ିଲେ ମୁଁ ଯିବି।
ଯିବୁ ତ ନିଶ୍ଚୟ, କିନ୍ତୁ ମୋ ସହିତ ଜେଲକୁ। ସେଠି ଦିଲ୍ଲୀ, ବାଙ୍ଗାଲୋର ଭଳିଆ ଅନେକ ସିଟି ଅଛି, ବସିକି ଏନ୍ଜୟ କରିବୁ। ଚଲ ଚଲ।
ସାର୍।
ଚାଲ।
ବାହାଘର ସମ୍ପର୍କର ନୂଆ ଏକ ଫର୍ଦ୍ଦ, ବନ୍ଧୁ ବାନ୍ଧିବାର ସୁନ୍ଦର ଏକ ସାମାଜିକ ବ୍ୟବସ୍ଥା। କିନ୍ତୁ ସାତ ଜନ୍ମର ବନ୍ଧୁ ବାନ୍ଧିବା ବେଳେ ବା ଖୋଜିଲା ବେଳେ ଆମକୁ ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବୁଝି ବିଚାରି ବନ୍ଧୁ ବାଛନ୍ତୁ। ଯଦି ମନରେ କିଛି ସନ୍ଦେହ ଆସେ, ତାହେଲେ ସ୍ଥାନୀୟ ପୋଲିସ ଷ୍ଟେସନ କିମ୍ବା ସାଇବର ପୋଲିସ, ନଚେତ୍ ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ, ନଚେତ୍ 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।